ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ସେପଟେ ସୁରକ୍ଷା ପାଇଁ 75 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 1000 ପୋଲିସ ଅଧିକାରୀ ମୁତୟନ ରହିବେ ଏବଂ ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା କରାଯିବ। ତାହା ସହିତ 4ଟାରେ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ପୁଞ୍ଜି କାର୍ଯ୍ୟ ପାଇଁ ମୋଦି ସରକାର ରାଜ୍ୟଗୁଡ଼ିକୁ 80,000 କୋଟି ଟଙ୍କା ସୁଧମୁକ୍ତ ଋଣ ପ୍ରଦାନ କରିବେ। ତାହା ସହିତ 50 ବର୍ଷ ପାଇଁ ସୁଧମୁକ୍ତ ଋଣ ଆକାରରେ ରାଜ୍ୟକୁ 1 ଲକ୍ଷ କୋଟି ଟଙ୍କାର ମୋଟ ଆର୍ଥିକ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ହାଉଯାଉ ହେଉଛି ଜାଲ ନୋଟ। ମିଳିଥିବା ସୂଚନା ମୁତାବକ, ଗତ 10 ବର୍ଷରେ ଓଡ଼ିଶାରୁ 10 କୋଟି 40 ଲକ୍ଷ ଟଙ୍କାର ଜାଲ ନୋଟ ଜବତ କରାଯାଇଛି। ସେପଟେ ଜାଲ ନୋଟକୁ ନେଇ ରାଜ୍ୟରେ 180ରୁ ଅଧିକ ମାମଲା ହୋଇଥିବା ବେଳେ 323 ଜଣଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆବେଙ୍କ ସମ୍ମାନରେ ସାରା ଦେଶରେ ଆଜି ଶୋକ ପାଳନ କରାଯିବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉଡ଼ିବନି। ଏନେଇ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 5 ବର୍ଷ ମଧ୍ୟରେ ଦେଶରୁ ପେଟ୍ରୋଲ ବନ୍ଦ ହେବ। କାରଣ ଦେଶରେ ଇନ୍ଧନ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ବୋଝ ବଢ଼ାଇ ଚାଲିଛି। ମୁଦ୍ରାସ୍ଫୀତି ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ସେପଟେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରୁ ପେଟ୍ରୋଲକୁ ବନ୍ଦ କରାଯିବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଟ୍ରେନରେ ମିଳିବ ଏଣିକି ଶସ୍ତାରେ ଚା କଫି। କାରଣ ଚା କଫିରେ ମିଳୁଥିବା ସର୍ଭିସ ହ୍ରାସ କରିବେ ମୋଦି ସରକାର, ଯାହାରି ଫଳରେ ଦେଶରେ ଚାଲୁଥିବା ଟ୍ରେନରେ ଯାତ୍ରୀମାନଙ୍କୁ ଶସ୍ତାରେ ଚା କଫି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ବୃହତ୍ତମ ବିମାନ କମ୍ପାନୀ ଇଣ୍ଡିଗୋ ଏହାର ପାଇଲଟଙ୍କ ଦରମା 8% ବୃଦ୍ଧି କରିଛି। ଏହା ସହିତ ଇଣ୍ଡିଗୋ ପାଇଲଟମାନଙ୍କ ପାଇଁ ପ୍ରି କୋଭିଡ ସ୍ତରର ଓଭରଟାଇମ୍ ଭତ୍ତା ମଧ୍ୟ ପୁନଃ ଆରମ୍ଭ କରିଛି କମ୍ପାନୀ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। କାରଣ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ବିଜେଡି ବିଧାୟକ ଓ ସାଂସଦମାନଙ୍କୁ ଭେଟିଥିଲେ। ତାହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶ୍ରୀମତୀ ମୁର୍ମୁକୁ ଭୋଟ ଦେବା ପାଇଁ ଆହ୍ୱାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। କାରଣ ଚଳିତ ମାସ ଶେଷ ଆଡ଼କୁ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଦେଇପାରନ୍ତି ଉପହାର। ମିଳିଥିବା ସୂଚନା ଅନୁସାରେ ଜୁଲାଇରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଚୀନ ଲଙ୍ଘିଛି ଭାରତୀୟ ଏୟାରବେସ୍। କାରଣ ଭାରତୀୟ ସେନାଙ୍କ ଖୁବ୍ ନିକଟରେ ଅତିକ୍ରମ କରିଛି ଚୀନର ବାୟୁସେନାର ଏକ ବିମାନ। ପୂର୍ବ ଲଦାଖର ଆକାଶରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯାହାକୁ ନେଇ ଭାରତ ଚୀନକୁ ବିରୋଧ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅଧିକ ପରିଶ୍ରମ, କମ ଦରମା, ସୃଷ୍ଟି ହୋଇପାରୁନି ଭଲ ଚାକିରି। କାରଣ ଭାରତରେ ଏବେ ପ୍ରାୟ 75% ଶ୍ରମଜୀବୀ କର୍ମଚାରୀଙ୍କ ହାରାହାରି ମାସିକ ଦରମା 15,000 ଟଙ୍କା ତଳକୁ ରହୁଛି, ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ଦରମା 18,000 ଟଙ୍କାରୁ ବି କମ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, କରୋନା ଭାଇରସ ପରେ ଆଉ ଏକ ସଂକ୍ରାମକ ଭାଇରସ ମାର୍ବର୍ଗ ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଭାଇରସରେ ସଂକ୍ରମିତ ଦୁଇ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେଣୁ ସବୁ ଦେଶକୁ ସତର୍କ ରହିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ସିଟ୍ ପାଇଁ ଛାତ୍ରଛାତ୍ରୀଙ୍କ ଚିନ୍ତା। କାରଣ ରାଜ୍ୟରେ ଯୁକ୍ତ 2 କଲେଜ ସଂଖ୍ୟା 2000 ଥିବାବେଳେ ସେଥିରେ 4,30,000 ସିଟ୍ ରହିଛି। ଏପଟେ ଦଶମରେ ପାଖାପାଖି 5,17,000 ପିଲା ପାସ କରିଥିବା ବେଳେ ପ୍ରାୟ 50,000 ପିଲାଙ୍କ ପାଇଁ କଲେଜରେ ସିଟ୍ ପାଇବା ଏଥର ସମ୍ଭବ ହେବ ନାହିଁ ବୋଲି ଖବର ମିଳିଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିନ୍ତା ଦେଖାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ହତ୍ୟା ମାମଲା ନେଇ ଆସିଛି ଆଉ ଏକ ବଡ଼ ଖବର। ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ସର୍ତ୍ତମୂଳକ ଜାମିନ ମଞ୍ଜୁରୀ କଲେ ହାଇକୋର୍ଟ। କାଲିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପାଇଛନ୍ତି ଗୋବିନ୍ଦ ସାହୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜିଠାରୁ ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ମାଲକାନଗିରି ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନବରଙ୍ଗପୁର, ବଲାଙ୍ଗୀର, ରାୟଗଡ଼ା, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ମୋଦି ସରକାର ଆପଣଙ୍କ ଆୟ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। ସେପଟେ ଗାଁରେ ରହୁଥିବା ଲୋକଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ଧାରକଙ୍କୁ ସହଜରେ ଋଣ ଦେବାକୁ ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଅତି କମ୍ ସୁଧରେ ଲୋନ୍ ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଇଂଲଣ୍ଡ ମୁହାଁମୁହିଁ ହେବେ। ଦ୍ୱିତୀୟ ଟି-20 ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଖେଳାଯିବ। ସେପଟେ ଆଜିର ମ୍ୟାଚ୍ରେ ବିରାଟ କୋହଲି, ଜସପ୍ରୀତ ବୁମରା, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା ଦଳକୁ ଫେରିପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମହାପ୍ରଭୁଙ୍କ ସୁନାବେଶରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି 1 ଯାଏଁ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେପଟେ ଏଥର ସୁନାବେଶ ସମୟରେ ତିନି ବିଗ୍ରହଙ୍କ ସମ୍ମୁଖରେ କୌଣସି ସେବାୟତ ଉପସ୍ଥିତ ରହିବେ ନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦେଶରେ ଦୂର ହେଉଛି ପୁଷ୍ଟିହୀନତା। କାରଣ 15 ବର୍ଷରେ 24 କୋଟି 78 ଲକ୍ଷରୁ ଖସି 22 କୋଟି 43 ଲକ୍ଷରେ ପହଞ୍ଚିଛି। ସେହିଭଳି 5 ବର୍ଷରୁ କମ୍ ବୟସର ଷ୍ଟାଣ୍ଡାର୍ଡ ଠିକ୍ ଭାବେ ଶାରୀରିକ ବିକାଶ ହୋଇପାରୁନଥିବା ଶିଶୁଙ୍କ ସଂଖ୍ୟା 8 ବର୍ଷରେ 5 କୋଟି 23 ଲକ୍ଷରୁ ହ୍ରାସ ପାଇ 3 କୋଟି 61 ଲକ୍ଷରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,860 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,120 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ ଚାକିରିଆଙ୍କ ଅବସର ବୟସକୁ 50 ବର୍ଷ କଲେ ସରକାର। ଅର୍ଥାତ୍ 50 ବର୍ଷ ପରେ ଆପଣ ଆଉ କାମ କରିପାରିବେନି। ପୂର୍ବରୁ 60 କିମ୍ବା 62 ବର୍ଷରେ ସରକାରୀ ଚାକିରିଆମାନେ ଅବସର ନେଉଥିବା ବେଳେ ଏବେ ସେହି ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ଉତ୍ତରପ୍ରଦେଶ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିରଳ ରୋଗର ସଫଳ ଚିକିତ୍ସା ପାଇଁ ନବୀନ ସରକାର ଆଗକୁ ଆସିଛନ୍ତି। ବିଭିନ୍ନ ପ୍ରକାର ବିରଳ ରୋଗର ଚିକିତ୍ସା ନିମନ୍ତେ ଓଡ଼ିଶା ସରକାର କେନ୍ଦ୍ରୀୟ ଢାଞ୍ଚାରେ ଗାଇଡ଼ଲାଇନ୍ ଜାରି କରିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଷଷ୍ଠରୁ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ମୋଦି ସରକାରଙ୍କ ଡାକ ବିଭାଗ ପକ୍ଷରୁ ଦୀନଦୟାଲ ସ୍ପର୍ଶ ଯୋଜନା ଆରମ୍ଭ କରାଯାଇଛି। ଏହାରି ମାଧ୍ୟମରେ ଷଷ୍ଠରୁ ନବମ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତାହା ସହିତ ବାର୍ଷିକ 6000 ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଭଲ ରେକର୍ଡ ରହିଥିବ ଏବଂ ସେ ଡାକ ଟିକଟ ସଂଗ୍ରହକୁ ସଉକ ଭାବେ ଗ୍ରହଣ କରୁଥିବା ଆବଶ୍ୟକ, ଯାହାରି ଦ୍ୱାରା ଷଷ୍ଠରୁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 6000 ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ଥଗିତ ହେଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ଜାତୀୟ ଯୋଗ୍ୟତା ପରୀକ୍ଷା ନିଟ୍ 2022। ତେବେ ଦୁଇଟି ବିଷୟ ପାଇଁ UGC net ପରୀକ୍ଷା ସ୍ଥଗିତ ହୋଇଛି। ଏହି ଦୁଇଟି ବିଷୟରେ ପରୀକ୍ଷା ସ୍ଥଗିତ ହୋଇଥିବା ନେଇ NTA ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅମରନାଥର ପବିତ୍ର ଗୁମ୍ଫା ମନ୍ଦିର ନିକଟରେ ବାଦଲ ଫଟା ବର୍ଷା ହୋଇ ପ୍ରାୟ 15 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏଥିସହ ବହୁ ତୀର୍ଥଯାତ୍ରୀ ନିଖୋଜ ହୋଇଥିବାର ଖବର ଆସିଛି। ଉଦ୍ଧାର କାର୍ଯ୍ୟରେ ପୁଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଥିବାର ଖବର ମିଳିଛି। ଖବର, ଦେଶରେ ଗତ 5 ବର୍ଷ ମଧ୍ୟରେ ଏଲ୍ପିଜି ଗ୍ୟାସ ଦାମ ପ୍ରାୟ ଦୁଇ ଗୁଣା ମହଙ୍ଗା ହୋଇଛି। ଅର୍ଥାତ୍ 2017 ଜୁଲାଇରେ ଦେଶରେ 14 କିଲୋ 200 ଗ୍ରାମ ବିଶିଷ୍ଟ ଏଲ୍ପିଜି ଗ୍ୟାସ ମୂଲ୍ୟ 564 ଟଙ୍କା ଥିବାବେଳେ ଏବେ ଏହା 1053 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 5 ବର୍ଷ ମଧ୍ୟରେ ଦେଶରେ ଏଲ୍ପିଜି ଗ୍ୟାସ ଦାମ ଦୁଇ ଗୁଣା ମହଙ୍ଗା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘରୁ ଆସିଲା ବଡ଼ ରିପୋର୍ଟ, ଯାହା ଆପଣଙ୍କୁ ଦୋହଲାଇ ଦେଇପାରେ। କାରଣ 2019 ମସିହାରେ 15ରୁ 49 ବର୍ଷ ବୟସର ପ୍ରାୟ 53% ଯୁବତୀ ରକ୍ତହୀନତାର ଶିକାର ହୋଇଛନ୍ତି ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେମାନଙ୍କ ଶରୀରରେ ରକ୍ତର ଅଭାବ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ମିଳୁନି ଖାତା ଦେଖା ପାଉଣା। କାରଣ ଚଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ମୁତୟନ କେନ୍ଦ୍ରରେ ମୂଲ୍ୟାୟନକାରୀଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଖାତା ଦେଖା ପାଉଣା ଅଦ୍ୟାବଧି ଏପର୍ଯ୍ୟନ୍ତ ପାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଜାଣିନିଅନ୍ତୁ ଯେ ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହେବାକୁ ଯାଉଛି। ବିଭାଗର କହିବା ଅନୁଯାୟୀ ଏହି ଯୋଜନାକୁ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଅର୍ଥାତ୍ ସେପ୍ଟେମ୍ବର ମାସରେ ମାଗଣା ରାସନ ଚାଉଳ ଆଉ ଗ୍ରାହକଙ୍କୁ ମିଳିବ ନାହିଁ। ତା ସହିତ ଖୁବ୍ ଶୀଘ୍ର ପୁରୁଣା ରାସନ କାର୍ଡ଼ ସବୁ ବନ୍ଦ ହେବ। କାରଣ ଯେଉଁମାନେ 2009 ମସିହା ପୂର୍ବରୁ ନିଜର ଜାଲ ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ। ତା ସହିତ One Nation One Ration Card ସାରା ଦେଶରେ ଲାଗୁ କରାଯାଇଛି। ଏହାଦ୍ୱାରା ଯଦି ଆପଣ ଓଡ଼ିଶାର ହୋଇଥିବେ, ଆପଣ ଗୁଜୁରାଟ କିମ୍ବା ମୁମ୍ବାଇ, ଦିଲ୍ଲୀରେ ରହୁଛନ୍ତି, ତାହେଲେ ଆପଣ ଓଡ଼ିଶା ରାସନ କାର୍ଡ଼ରୁ ମଧ୍ୟ ସେଠି ଆପଣ ରାସନ ସାମଗ୍ରୀ ପାଇପାରିବେ। କିନ୍ତୁ ସରକାର କୋଭିଡ଼ ସମୟରେ ଆରମ୍ଭ କରିଥିବା ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ମାଗଣା ଚାଉଳ ସେପ୍ଟେମ୍ବର ମାସରୁ ବନ୍ଦ କରିବେ ବୋଲି ସୂଚନା ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଯେଉଁମାନଙ୍କୁ ମାଗଣା ଚାଉଳ ମିଳୁଥିଲା, ସେମାନଙ୍କୁ ଆଉ ମାଗଣା ଚାଉଳ ମିଳିବ ନାହିଁ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।